ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ, ଯୋଉଠିକି ଆପଣମାନେ ବଛା ବଛା ବଡ଼ ବଡ଼ ବ୍ରେକିଂ ନ୍ୟୁଜ୍ର ଅପଡେଟ୍ ରଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର ନିଶ୍ଚିତ କରିବେ। ଆଜି ନୂଆ କରି ଯେଉଁମାନେ ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପ୍ରତିଦିନର ଏମିତି ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ନମ୍ବର 1, 24 ଘଣ୍ଟା ମଧ୍ୟରେ ଦେଶରେ ରେକର୍ଡ ସଂଖ୍ୟକ 3,86,452 କୋଭିଡ-19 ସଂକ୍ରମିତ ଚିହ୍ନଟ। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 3,86,000 ଅତିକ୍ରମ କରି ପୁଣି ଏକ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଆଜି ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3,86,452 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 3498 ମୃତ୍ୟୁ ରେକର୍ଡ କରାଯାଇଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 2,97,540 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 2, ଆମେରିକାରୁ ଆସି ପହଞ୍ଚିଲା ପ୍ରଥମ ଜରୁରୀକାଳୀନ କୋଭିଡ ରିଲିଫ ସାମଗ୍ରୀ। ଯୁକ୍ତରାଷ୍ଟ୍ର ଆମେରିକାରୁ ଆସିଥିବା ପ୍ରଥମ କୋଭିଡ ଜରୁରୀକାଳୀନ ରିଲିଫ ସାମଗ୍ରୀ ସବୁ ଆଜି ସକାଳେ ଭାରତ ଗ୍ରହଣ କରିଛି। 400ରୁ ଅଧିକ ଅକ୍ସିଜେନ୍ ସିଲିଣ୍ଡର, ପ୍ରାୟ 1 ନିୟୁତ rapid corona virus test kit ଏବଂ ଅନ୍ୟାନ୍ୟ ଡାକ୍ତରଖାନା ସାମଗ୍ରୀ ଧରି ଆସିଥିବା ସୁପର ଗ୍ୟାଲାକ୍ସି ସାମରିକ ପରିବହନ ବିମାନ ଆଜି ସକାଳେ ନୂଆଦିଲ୍ଲୀ ସ୍ଥିତ ଆନ୍ତର୍ଜାତିକ ବିମାନ ବନ୍ଦରରେ ଅବତରଣ କରିଥିଲା। ଟ୍ୱିଟ୍ କରି ଯୁକ୍ତରାଷ୍ଟ୍ର ଆମେରିକାର ଦୂତାବାସ ଏହି ସାମଗ୍ରୀ ସବୁର ଫଟୋ ସେୟାର କରିବା ସହ କହିଛି କି ଜରୁରୀକାଳୀନ କୋଭିଡ-19 ରିଲିଫ ସାମଗ୍ରୀମାନଙ୍କରୁ ପ୍ରଥମ କେତେକ ସାମଗ୍ରୀ ଯୁକ୍ତରାଷ୍ଟ୍ର ଆମେରିକାରୁ ଆସି ଭାରତରେ ପହଞ୍ଚିଛି। ଆମେ ଏକତ୍ର କୋଭିଡ-19 ମହାମାରୀ ବିରୋଧରେ ଲଢୁଥିବା ବେଳେ 70 ବର୍ଷରୁ ଅଧିକାଳ ହେବ ଗଢ଼ି ଉଠିଥିବା ବନ୍ଧୁତା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ଆଜି ଭାରତ ପାଖରେ ଠିଆ ହୋଇଛି। ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଭାରତର ଦୋସ୍ତି ଲାଗି ରହିଛି। ନମ୍ବର 3, କରୋନା କଟକଣାରେ ବଣ୍ଟାଯିବ ବହି। ସ୍କୁଲରୁ ଅଭିଭାବକ ସଂଗ୍ରହ କରିବେ ପିଲାଙ୍କ ପାଠ୍ୟପୁସ୍ତକ। କରୋନା ସଂକ୍ରମଣ ବଢୁଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ବନ୍ଦ ରହିଛି। କ୍ଲାସରୁମ୍ର ଶିକ୍ଷା ହୋଇପାରୁନାହିଁ। ତେବେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେବା ସହ ଶିକ୍ଷାବର୍ଷ ଆରମ୍ଭରୁ ପିଲାଙ୍କ ନିକଟରେ ମାଗଣା ପାଠ୍ୟପୁସ୍ତକ ପହଞ୍ଚାଇବା ଦିଗରେ ପଦକ୍ଷେପ ନିଆଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ପାଠ୍ୟପୁସ୍ତକ ପ୍ରକାଶନ ଓ ବିତରଣ ସଂସ୍ଥା ପକ୍ଷରୁ ଛପାଯାଇଥିବା ପାଠ୍ୟପୁସ୍ତକ ଇତିମଧ୍ୟରେ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ସ୍ତରରେ ପହଞ୍ଚି ସାରିଛି। ତେବେ କୋଭିଡ-19 ସ୍ଥିତି ସଙ୍ଗୀନ ହୋଇଥିବାରୁ ପାଠ୍ୟପୁସ୍ତକ ବଣ୍ଟନ କରିବା ସମ୍ଭବପର ହୋଇପାରୁନାହିଁ। ତଥାପି ଛାତ୍ରଛାତ୍ରୀଙ୍କର ଶିକ୍ଷାକୁ ପ୍ରାଥମିକତା ଦେଇ କରୋନା କଟକଣା ମଧ୍ୟରେ ମାଗଣା ପାଠ୍ୟପୁସ୍ତକ ବାଣ୍ଟିବାକୁ ବିଭାଗ ନିଷ୍ପତ୍ତି ନେଇଛି। ଏଥିପାଇଁ ଓଏସ୍ପି ଜାରି ହୋଇଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ପାଠ୍ୟପୁସ୍ତକ ସଂଗ୍ରହ କରିବା ଲାଗି ଅଭିଭାବକମାନେ ସ୍କୁଲକୁ ଆସିବେ। ନମ୍ବର 4, 150 କୋଟିର ସହାୟତା ଘୋଷଣା କଲା ବେଦାନ୍ତ। ଓଡ଼ିଶାରେ ବି 100 ଶଯ୍ୟା ବିଶିଷ୍ଟ କ୍ରିଟିକାଲ କେୟାର କେନ୍ଦ୍ର କରିବ। ଦେଶର ପ୍ରମୁଖ ଘରୋଇ କମ୍ପାନୀ ବେଦାନ୍ତ କରୋନାର ଦ୍ୱିତୀୟ ଲହର ମୁକାବିଲା ପାଇଁ 150 କୋଟି ଟଙ୍କା ସହାୟତା ଯୋଗାଇ ଦେବ। ପ୍ରଥମ ଲହରରେ 201 କୋଟି ଟଙ୍କା ସହାୟତା ପ୍ରଦାନ କରିଥିବା ବେଦାନ୍ତ ଦ୍ୱିତୀୟ ଲହରରେ ଉପରୋକ୍ତ ରାଶି ଯୋଗାଇ ଦେବ ବୋଲି ଏହାର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଘୋଷଣା କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରୟାସକୁ ଆଗକୁ ନେବା ପାଇଁ ବେଦାନ୍ତ ଦେଶରେ 10ଟି ସହରରେ ଅତିରିକ୍ତ 1000 କ୍ରିଟିକାଲ କେୟାର ବେଡ୍ ସ୍ଥାପନ କରିବ। ଅତ୍ୟାଧୁନିକ ଟେଣ୍ଟରେ ଏଗୁଡ଼ିକ ସ୍ଥାପନ କରାଯିବ। ଏହାପରେ ଏଗୁଡ଼ିକ ପ୍ରତିଷ୍ଠିତ ହସ୍ପିଟାଲ ମାଧ୍ୟମରେ ପରିଚାଳନା କରାଯିବ। ପ୍ରତ୍ୟେକ କେନ୍ଦ୍ରରେ 100ଟି ଲେଖାଏଁ ବେଡ୍ ରହିବ। ଏଗୁଡ଼ିକ ବାତାନୁକୂଳ ଟେଣ୍ଟରେ ରହିବ। ନମ୍ବର 5, ଜଟିଳ ହେଉଛି କରୋନା ସ୍ଥିତି। ଅଧିକ 5 ଲକ୍ଷ ଆଇସିୟୁ ବେଡ୍ ଏବଂ 3.5 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କ ଆବଶ୍ୟକ। ଦେଶରେ କରୋନା ସ୍ଥିତି ଜଟିଳ ରହିଥିବା ବେଳେ ଆଗକୁ ଏହା ଭୟାନକ ରୂପ ନେବାକୁ ଯାଉଛି। ଆଉ କିଛି ସପ୍ତାହ ମଧ୍ୟରେ ଅଧିକ 5 ଲକ୍ଷ ଆଇସିୟୁ ବେଡ୍ ଏବଂ 2 ଲକ୍ଷ ନର୍ସ ଏବଂ 1.5 ଲକ୍ଷ ଡାକ୍ତରଙ୍କର ଆବଶ୍ୟକ ହେବ ବୋଲି ଜଣେ ପ୍ରମୁଖ ସର୍ଜନ ଡାକ୍ତର ଦେବୀ ପ୍ରସାଦ ସେଟ୍ଟୀ କହିଛନ୍ତି। ଦେଶରେ କେବଳ 75,000ରୁ 90,000 ଆଇସିୟୁ ବେଡ୍ ଅଛି ଏବଂ ଦ୍ୱିତୀୟ ଲହର ସଂକ୍ରମଣ ପାଇଁ ପ୍ରାୟ ସମସ୍ତ ବେଡ୍ ମଧ୍ୟ ଅକ୍ତିଆର ହୋଇସାରିଛି। ତେବେ ମହାମାରୀ ଏଯାଏଁ ଶୀର୍ଷରେ ପହଞ୍ଚିନି। ନମ୍ବର 7, ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଅନୁଭୂତ ହେବ। ଘଡ଼ଘଡ଼ି ବିଜୁଳି ସହ ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ବହିବ। କିନ୍ତୁ ରାଜ୍ୟର ତାପମାତ୍ରା ଉପରେ ଏହାର ତତ୍କ୍ଷଣାତ୍ ପ୍ରଭାବ ପଡ଼ିବ ନାହିଁ। ଧୀରେ ଧୀରେ ତାତି କମିବ। 2 ଦିନ ପରେ ପାରଦ ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ର କହିଛି କି ଆସନ୍ତାକାଲିଠାରୁ ରାଜ୍ୟରେ କାଳବୈଶାଖୀ ବର୍ଷାର ବିସ୍ତୃତି ବଢ଼ିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ତ ଏତିକି ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ସେୟାର କରିବା ସହ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ ନିଶ୍ଚିତ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।